ରବି ମଲ୍ଲିକ, ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି।
କ'ଣ କହିବେ ଆଜି ସବୁ ସମ୍ବିଧାନ ଆଜି ଗୋଟେ ମିଟିଂ?
ଆମର ବିଭିନ୍ନ ପ୍ରୋଗ୍ରାମ ଦିଆହେଇଛି 3 ତାରିଖରୁ 10 ତାରିଖ ଏବଂ 10 ପରେ ତାପରେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଅଛି। ଆମେ ବର୍ତ୍ତମାନ ଗାଁ ଗାଁ ଯିବୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହେବ, ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କ ପାଖରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବ। ସମ୍ବିଧାନ ଆଜି ଯେଉଁଭଳି ଭାବରେ ବିପଦସ୍ତ ହେବା ବସିଛି ଏବଂ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା ପରେ ଭାରତବର୍ଷର ମାନ୍ୟବର ରାଜ୍ୟସଭାରେ ଯିଏ ଅଧ୍ୟକ୍ଷ ଅଛନ୍ତି ଉପରାଷ୍ଟ୍ରପତି ମହୋଦୟ ଯେଉଁଭଳି ଭାବରେ ବିଚାର ବିଭାଗକୁ ଭର୍ତ୍ସନା କରୁଛନ୍ତି, ଆଜି ସମ୍ବିଧାନ ଉପରେ ଏକ ବିପଦ ଆସିଛି। ଏ ସେମାନେ ଜନସାଧାରଣଙ୍କୁ ଅବଗତ କରିବା କଂଗ୍ରେସର ଏକ ସଚେତନ ଦଳ ହିସାବରେ ଦାୟିତ୍ୱ। କଂଗ୍ରେସ ତାର ନୈତିକ ଦାୟିତ୍ୱ ତୁଲେଇବ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଲୋକଙ୍କ ଘରଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ।